ଜଗନ୍ମୋହିନୀ ଭଗବାନ ବିଷ୍ଣୁ ନିଜେ ମୋହିନୀ ବେଶ ଧାରଣ କରିଛନ୍ତି ଭଗବାନ ଶଙ୍କରଙ୍କ ଅନୁରୋଧ କ୍ରମେ ଏବଂ ଅନିନ୍ଦ୍ୟ ସୁନ୍ଦରୀ ରୂପ ଧରି ଭଗବାନ କ'ଣ କରିଛନ୍ତି, ଗୋଟିଏ ପେଣ୍ଡୁଟିଏ ଧରି ଖେଳୁଛନ୍ତି। ଆଉ ସେ ପେଣ୍ଡୁଟି ଯେତେବେଳେ ତଳେ ପଡ଼ିଯାଇଛି, ହାତରୁ ଖସି ପଡ଼ିଛି, ତାକୁ ଉଠେଇବା ପାଇଁ ଯେତେବେଳେ ବ୍ୟସ୍ତ ହେଇକରି ଦୌଡ଼ିଛନ୍ତି, ଜାନୁଯୁଗଳରୁ ତାଙ୍କର ପରିହିତ ବସ୍ତ୍ର ଖସି ପଡ଼ିଛି ଏବଂ ଭଗବାନ ଶଙ୍କରଙ୍କର ଦୃଷ୍ଟି ପଡ଼ିଛି। ସେଇ ଅମୃତମୟୀ କଥା ଆଜି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ପବନେ ଉଡ଼େ ଜାନୁ ବାସ, ଜାନୁ ଯୁଗଳ ହେଲା ଦୃଶ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସ୍ତ୍ର ତୋଳଇ ବାମ ହସ୍ତେ, ପୀଡ଼ିତ ଲଜା ଭୟ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳକା ଅଙ୍ଗୁଳିର ଅଗ୍ରେ, କପଳୁ ତଳେ ଅତି ବ୍ୟଗ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ରୂପ ତାର ଦେଖି ଶଙ୍କର ଗୌରୀ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ବୁଡ଼ିଲା ତାର ସଙ୍ଗେ, ମଦନ ବାଣ ପୀଡ଼େ ଅଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଜଗନ୍ମୋହିନୀ ରୂପ ଧାରଣ କରିଥିବା ମହାବିଷ୍ଣୁ ଭଗବାନ ନିଜେ ଯେତେବେଳେ ଅନିନ୍ଦ୍ୟ ସୁନ୍ଦରୀ ରୂପ ଧରି ଦୌଡ଼ୁଛନ୍ତି ଏବଂ ଦୌଡ଼ିବା ଭିତରେ ତାଙ୍କ ଦେହରୁ ବସ୍ତ୍ର ଖସି ପଡ଼ୁଛି, ଏଇ ରୂପକୁ ଭଗବାନ ଶଙ୍କର ଦେଖିଲା ପରେ ବିଚଳିତ ହୋଇପଡ଼ିଛି ତାଙ୍କର ମନ, ଚିତ୍ତ ଚଞ୍ଚଳ ହୋଇପଡ଼ିଛି। ପାଖରେ ଉମା ମା ପାର୍ବତୀ ଅଛନ୍ତି, ଇଏ ଜ୍ଞାନ ସେ ହରେଇ ବସେଇଛନ୍ତି। ବିଷୟ ସୁଖ ପଛରେ ଗୋଡ଼େଇଲେ କ'ଣ ଦୁର୍ଦ୍ଦଶା ହୁଏ ଭଗବାନ ଶଙ୍କର ଦେଖୁଛନ୍ତି, ନିଜେ ଗୋଡ଼େଇଲେ। ଯଦି ଏଇଭଳି ଜଣେ ମହାଯୋଗୀ କାମୋନ୍ମତ୍ତ ଭାବେ ଗୋଡ଼ାନ୍ତି, ଯେମିତି ଗୋଟିଏ ମାଇ ହସ୍ତିନୀ ପଛରେ କାମୁକ ହସ୍ତି ଟିକେ ରତିସୁଖ ପ୍ରାପ୍ତ ହେବା ପାଇଁ ଗୋଡ଼ଉଥାଏ, ଆଜି ଦେହ ଜ୍ଞାନ ଭୁଲି ଭଗବାନ ଶଙ୍କର ନିଜେ ଗୋଡ଼ଉଛନ୍ତି ସେଇ ଅନିନ୍ଦ୍ୟ ସୁନ୍ଦରୀ ଜଗନ୍ମୋହିନୀଙ୍କ ପଛେ ପଛେ। ତେଣୁ ଯେତେବେଳେ ଗୋଡ଼ଉଛନ୍ତି, ପାଖରେ ମା ଗୌରୀ ଅଛନ୍ତି, କିନ୍ତୁ ସେ ଜ୍ଞାନ ନାହିଁ। କାହିଁକି? ମନ ବୁଡ଼ିଲା ତାର ସଙ୍ଗେ, ମଦନ ବାଣ ପୀଡ଼େ ଅଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉମା ଦେଖନ୍ତେ ଲଜ୍ଜା ଛାଡ଼ି, ଧାମନ୍ତି କାମେ ମନ ବୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରଙ୍କୁ ଦେଖି ବେଗେ ଧାଇଁ, ବୃକ୍ଷ ଗହଳେ ସେ ଲୁଚଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଦ୍ର ଧାମନ୍ତି ଅତି ବେଗେ, ମିଳିଲେ ବୃକ୍ଷଙ୍କର ଲାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃକ୍ଷକୁ ବୃକ୍ଷ ଯାଏ ଗଳି, ହସ୍ତ ଦେଖାଏ ବେଗେ ତୋଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ଧାମନ୍ତି ରୁଦ୍ର ବେଗେ, ବସନ ନାହିଁ କଟି ଭାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଟା କଳାପ ସମ୍ଭାଳ, କପଳୁ ଗଳି ଶ୍ରମ ଝାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଣୀ ଦେଖି ଯେହ୍ନେ ଗଜ, ଧାମନ୍ତି ଉଚେ ତୋଳି ଭୁଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ମାୟା କେଡ଼େ ବଳବତୀ ତାହା ଦେଖନ୍ତୁ। ସେ ଶଙ୍କରକୁ ମଧ୍ୟ ଛାଡ଼ିଲେ ନାହିଁ। ଯେଉଁ ଶଙ୍କର ନିଜେ କାମକୁ ଜୟ କରିଛନ୍ତି, ଯେଉଁ ଶଙ୍କର ଭଗବାନ ନିଜେ ମଦନକୁ ଜାଳି ଦେଇଛନ୍ତି, କିନ୍ତୁ ଆଜି ପାଖରେ ନିଜେ ଉମା ପାର୍ବତୀ ଅଛନ୍ତି। ଏ ଦୈଜ୍ଞାନ ଶୂନ୍ୟ ହୋଇ ସେ ଅନିନ୍ଦ୍ୟ ସୁନ୍ଦରୀ ରୂପ ଧାରଣ କରିଥିବା ଭଗବାନ ବିଷ୍ଣୁ, ଜଗନ୍ମୋହିନୀ ରୂପ ଧରିଥିବା ଭଗବାନ ବିଷ୍ଣୁଙ୍କ ପଛରେ ଗୋଡ଼େଇଲେ। ଆଉ ଭଗବାନ ଯେତେବେଳେ ଦୌଡ଼ିବେ ତାଙ୍କୁ କିଏ ଧରିପାରିବ? କିଏ ଧରିପାରିବ ତାଙ୍କୁ? ଠାକୁର ଅଭିରାମ ପରମହଂସ କହୁଛନ୍ତି, ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ।
ସବୁ ସ୍ଥାନେ ସେହି ଅଛନ୍ତି ପୁରୀ,
ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ବୋଲେ ସନ୍ତ ଭଗବାନ କି।
ଜୟ।
ତାଙ୍କୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେଇ ଅଛନ୍ତି ପୁରୀ। ଯେଉଁ ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତାଙ୍କୁ ଧରିବା କ'ଣ ଏତେ ସହଜ କଥା? ଶଙ୍କର ଭଗବାନ ଗୋଡ଼ଉଛନ୍ତି। ଆଉ ସେଇଠି ମା ରୂପ ଧାରଣ କରିଥିବା ଜଗନ୍ମୋହିନୀ ଭଗବାନ ବିଷ୍ଣୁ, ମୋହିନୀ ରୂପ ଧାରଣ କରିଥିବା ବିଷ୍ଣୁ ସେ ଦୌଡ଼ୁଛନ୍ତି। କେତେବେଳେ ଏ ଗଛ ଆଡ଼ୁଆଳରେ ରହିଯାଉଛନ୍ତି, କେତେବେଳେ ଆଉ ଗୋଟେ କେଉଁ ଗଛ ଆଡ଼ୁରେ ରହୁଛନ୍ତି। ଶଙ୍କର କିନ୍ତୁ ଦେହଜ୍ଞାନ ଶୂନ୍ୟ ଗୋଡ଼ଉଛନ୍ତି। ଜଟା କଳାପ ଅସମ୍ଭାଳ ଅବସ୍ଥା, କଟିବରୁ ବସ୍ତ୍ର ଗଳି ପଡ଼ିଲେ ସେ ଜ୍ଞାନ ବି ବାବାଙ୍କର ଆଉ ନାହିଁ। ଏତେ କାମୋନ୍ମତ୍ତ ହେଇଯାଇଛନ୍ତି ମଦନ ବାଣରେ ପ୍ରପୀଡ଼ିତ ଭଗବାନ ଶଙ୍କର। ବର୍ତ୍ତମାନ ମଦନ କହିଲେ କାମଦେବ, ସେ କାମଦେବ ବାଣରେ ଏତେ ପ୍ରପୀଡ଼ିତ ହେଇଛନ୍ତି ଯେ ତାକୁ ଟିକେ ଧରିବା ପାଇଁ ପଛରେ ଗୋଡ଼େଇଛନ୍ତି। ବୃକ୍ଷକୁ ବୃକ୍ଷ ଯାଏ ଗଳି, ହସ୍ତ ଦେଖାଏ ବେଗେ ତୋଳି, ଦେଖି ଧାମନ୍ତି ରୁଦ୍ର ବେଗେ, ବସନ ନାହିଁ କଟି ଭାଗେ। ଭଗବାନ ଶଙ୍କରଙ୍କର ବ୍ୟାଘ୍ରାମ୍ବର କେତେବେଳେ ଖସି ପଡ଼ିଲାଣି ସେ ଜ୍ଞାନ ବି ତାଙ୍କର ଆଉ ନାହିଁ। ଜଟା କଳାପ ଅସମ୍ଭାଳ, ଜଟା ଏସବୁ ଅସମ୍ଭାଳ ହେଇକିରି ପଡ଼ିଛି, କପଳୁ ଗମଗମ ହେଇକିରି ଝାଳ ବୋହି ପଡ଼ିଲାଣି। କରିଣୀ ଦେଖି ଯେନେ ଗଜ, ଯେମିତି ମାଇ ହସ୍ତିକି ଦେଖି ଗଜ ଉନ୍ମତ୍ତ ହେଇ ତାକୁ ଟିକେ ସ୍ପର୍ଶ ସୁଖ ପାଇବା ପାଇଁ ତା ପଛରେ ଗୋଡ଼େଇଥାଏ, ସେଇଭଳି ଆଜି ଭଗବାନ ଶଙ୍କର ମଧ୍ୟ ଦୁଇ ହାତକୁ ଉପରକୁ ଟେକି ଦୌଡ଼ୁଛନ୍ତି, କେମିତି ତାକୁ ପାଇବେ। ଦୌଡ଼ି ଦୌଡ଼ି ଶେଷରେ ଭଗବାନ ଦେଖିଲେ ବାବା ବହୁତ ପରିଶ୍ରମ କଲେଣି, ତା ସିଏ ଯଦି ନିଜେ ଧରା ନଦେବେ ତାଙ୍କୁ କିଏ ଧରିବ? ରୁଦ୍ର ଧଇଲେ ତାକୁ ବଳେ, ଆବରି ବେନି ଭୁଜେ କୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ମୋହିନୀ କରୁ ଗଳି, ଧାମଇ ଜାତୁ ବସ୍ତ୍ର ତୋଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ମୋହିନୀ କରୁ ଗଳି, ଧାମଇ ଜାନୁ ବସ୍ତ୍ର ତୋଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କବରୀ ଭାର ଫିଟି ତଳେ, ଖସି ପଡ଼ଇ ଫୁଲ ମାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଧରନ୍ତେ ହର କୋଳେ, ମୋହିନୀ ଗଳେ ଭୁଜ ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁକୁଳା କେଶ ମୁଖେ ଧାମଇ ବଦନ ସୁରେଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁ ନିତମ୍ବ ଚଳେ ଧୀରେ ପୁଣି ଧଇଲେ ରୁଦ୍ର କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବିଷ୍ଣୁ ମାୟା ବଳେ ଶଙ୍କର ମଦନ ଆକୁଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈରୀ ବସେ ସେ ବିକଳେ ପୁଣି ଧରନ୍ତି କାମ ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ପଳାଏ ଭୁଜ ତୋଳି ରୁଦ୍ର ଶରୀରୁ ରେତ ଗଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁରଭି ଅର୍ଥେ ବୃକ୍ଷ ଯେହ୍ନେ ଧାମଇ ଉଠିଣ ଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି।
ଜୟ।
ଭଗବାନ ଆଜି ମାୟାରେ ମୋହିତ କରିଦେଲେ ଭଗବାନ ଶଙ୍କରଙ୍କୁ। ଯେମିତି ଭଗବାନ ଶଙ୍କର ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି, ଆଉ ଦେହ ଜ୍ଞାନ ନାହିଁ। ବାବାଙ୍କ ଦେହରୁ ବସ୍ତ୍ର ମଧ୍ୟ ବସ୍ତ୍ର ଗଳି ପଡ଼ିଲାଣି, କିନ୍ତୁ ସେ ଜ୍ଞାନ ବସ୍ତ୍ର ଅଛି କି ନାହିଁ ସେ ଜାଣିନାହାନ୍ତି। ଏଭଳି ପାଗଳ ପ୍ରାୟ ହେଇଯାଇଛନ୍ତି ତାଙ୍କୁ ପାଇବା ପାଇଁ। ରୁଦ୍ର ଧଇଲେ ତାକୁ ବଳେ ଆବରି ବେନି ଭୁଜେ କୋଳେ ମାଡ଼ି ବସିଛନ୍ତି ଭଗବାନ ଶଙ୍କର। ଭଗବାନ ନିଜେ କୃପା କଲେ, କହିଲେ ବାବା ବିଚରା ଏତେ ବାଟ ଦୌଡ଼ିକିରି ଆସିଲେନି, ଟିକେ ଧରା ଦେଇଦେଲେ। ପୁଣି ମୋହିନ କରୁ ଗଳି, ଟିକେ ଧରୁ ଧରୁ ପୁଣି ସେ ଛାଡ଼ିକିରି ପଳେଇଲେ। ତାଙ୍କୁ ଧରିବା କ'ଣ ଏତେ ସହଜ? ସେ କ'ଣ ସାଧାରଣ ନାରୀ ହେଇଛନ୍ତି? ନିଜେ ଜଗନ୍ମୋହିନୀ ସ୍ୱୟଂ ଭଗବାନ ବିଷ୍ଣୁ ରୁଦ୍ରଙ୍କୁ ପରୀକ୍ଷା କରିବା ପାଇଁ ମାୟା କରିଛନ୍ତି। ତେଣୁ ନିଜେ ପୁଣି ଉଠି ପଡ଼ି ନିଜର ଜାନୁବସ୍ତ୍ର ତୋଳି ପିନ୍ଧି ପକେଇଛନ୍ତି। ତେଣୁ କବରୀ ଭାର ଫିଟି ତଳେ ଖସି ପଡ଼େଇ ଫୁଲମାଳେ। ମା ମାନେ ସାଧାରଣତଃ ଗଭାରେ ଫୁଲ ପିନ୍ଧିଥାନ୍ତି, ସେ ଫୁଲ ମଧ୍ୟ ତଳେ ଗଳି ପଡ଼ିଲା। ପୁଣି ଧରନ୍ତେ ହରତ କୋଳେ ମୋହିନୀ ଗଳେ ଭୁଜ ତଳେ। ପୁଣି ଶଙ୍କର ଭଗବାନ ମାଡ଼ି ବସୁ ବସୁ ସେ ଭୁଜ ତଳରୁ ଗଳିକିରି ପୁଣି ବାହାରି ଯାଉଛନ୍ତି। ମୁକୁଳା କେଶ ଅଧ ମୁଖେ ଧାମଇ ବଦନ ସୁରେଖେ। କେଶ ମୁକୁଳିତ ହେଇଯାଇଛି ଜଗନ୍ମୋହିନୀଙ୍କର, ତଳକୁ ମୁହଁ ଚାହିଁ ଯେତେବେଳେ ଦୌଡ଼ୁଛନ୍ତି, ପୃଥୁ ନିତମ୍ବ ବଳେ ଚଳେ ଧୀରେ ପୁଣି ଧଇଲେ ରୁଦ୍ର କରେ। ବାରମ୍ବାର ଶଙ୍କର ଭଗବାନ ଧରିବାକୁ ଚେଷ୍ଟା କରିଛନ୍ତି। ତେଣୁ ବୈରୀ ବସେ ସେ ବିକଳେ ପୁଣି ଧରନ୍ତି କାମ ଭଳେ। ଯେତେବେଳେ କାମୋନ୍ମତ୍ତ ହେଇ ଶଙ୍କର ଭଗବାନ ତାଙ୍କୁ ମାଡ଼ି ବସିଛନ୍ତି, ପୁଣି ଶରୀରୁ ରୁଦ୍ର ଶରୀରୁ ରେତ ଗଳି ପୁଣି ପଳାଏ ଭୁଜ ତଳି। ଭଗବାନ ପଳେଇ ଯାଇଛନ୍ତି, କିନ୍ତୁ ରେତ ସ୍ଖଳିତ ହେଇଛି ଭଗବାନ ଶଙ୍କରଙ୍କର। ବଡ଼ ସୁନ୍ଦର ଭାବରେ ଅନ୍ୟ ପୁରାଣମାନଙ୍କରେ କୁହାଯାଇଛି, ଏଇ ଯେଉଁ ରେତ ସ୍ଖଳିତ ହେଲା, ଭଗବାନ ଶଙ୍କରଙ୍କର ବୀର୍ଯ୍ୟ ତ ଅମୋଘ ବୀର୍ଯ୍ୟ, ସେଇ ବୀର୍ଯ୍ୟ ପବନ ଦେବତା ବହିକିରି ନେଇଛନ୍ତି ଆଉ ଅଞ୍ଜନାଙ୍କ ଗର୍ଭରେ ଦେଇଛନ୍ତି। ଅଞ୍ଜନା ଜଳ ଅଞ୍ଜଳି କରି ଭଗବାନ ସୂର୍ଯ୍ୟଙ୍କୁ ଦେଉଥିଲେ, ସ୍ନାନ କରୁଥିଲେ। ଏହି ସମୟରେ ସେ ରେତକୁ ପବନ ଦେବତା ତାଙ୍କ ହସ୍ତରେ ଅର୍ପଣ କରିବାରୁ ସେ ପାନ କରିଦେବାରୁ ଗର୍ଭବତୀ ହେଇଛନ୍ତି ଏବଂ ତାଙ୍କଠୁ ଭଗବାନ ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗ ବନ୍ଦନ, ସେ ଶଙ୍କରଙ୍କର ଅମୋଘ ବୀର୍ଯ୍ୟ ହେଇଥିବାରୁ ଅଞ୍ଜନାଙ୍କ ଗର୍ଭରେ ହନୁମାନ ନିବାସ କରିଛନ୍ତି। ଅନ୍ୟ ପୁରାଣମାନଙ୍କରେ ମଧ୍ୟ ବର୍ଣ୍ଣନା ଅଛି। କିନ୍ତୁ ଏଇଠି ସୁନ୍ଦର ଭାବରେ ଶ୍ରୀମଦ ଭାଗବତକାର କହୁଛନ୍ତି, ରୁଦ୍ର ଶରୀରରୁ ରେତ ଗଳି ପୁଣି ପଳାଏ ଭୁଜ ତୋଳି, ସୁରଭି ଅର୍ଥେ ବୃକ୍ଷ ଜେନେ ଧାମଇ ଉଠିଣ ଅଜ୍ଞାନେ। ଅଜ୍ଞାନ ହେଇ ପଡ଼ିଛନ୍ତି ଭଗବାନ ଶଙ୍କର, ରେତ ସ୍ଖଳିତ ହେଇଛି। ସେ ରେତ ଯେଉଁଠି ପଡ଼ିଛି ସେଠି କ'ଣ ହେଲା?
ରେତ ପଡ଼ିଲା ଯହିଁ ତହିଁ ମୋହିନୀ ବେଶେ ମୋହ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନା ରୂପା ହେଲା ତକ୍ଷଣେ ଲତା ଗହନ ଘୋର ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଦୀ ପର୍ବତ ସରୋବରେ ପଡ଼ଇ ରେତ ବୃଷ୍ଟି ଧାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସେ ରେତ ଯୋଉ ଯୋଉ ଜାଗାରେ ପଡ଼ିଲା ସେଠି ସୁନାର ଖଣି ହେଇଗଲା, ରୂପାର ଖଣି ହେଇଗଲା।
ଜୟ।
ସୁନା ରୂପା ହେଲା ତକ୍ଷଣେ ସେ ରୂପା ଅମୋଘ ବୀର୍ଯ୍ୟ ସୁନା ରୂପାରେ ପରିଣତ ହେଇଗଲା। ଏମନ୍ତେ ବିଷ୍ଣୁ ମାୟା ବସେ ଶଙ୍କର ଧାଇଁ ବନ ଦେଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରାଶ ହୋଇ ନିବର୍ତ୍ତିଲେ ଗୌରୀ ନିକଟେ ମିଳିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ମାୟାରେ ମୋହ ମନ ରୁଦ୍ର ହୋଇଲେ ଛନ ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏମନ୍ତେ ବିଷ୍ଣୁ ମାୟା ବସେ ଶଙ୍କର ଧାଇଁ ବନ ଦେଶେ। ଭଗବାନଙ୍କ ମାୟାରେ ପଡ଼ି ଶଙ୍କର ଭଗବାନ ଟିକେ ସ୍ପର୍ଶ ସୁଖ ପାଇବା ପାଇଁ ଖୁବ୍ ଦୌଡ଼ିଛନ୍ତି। ଆଉ ଭଗବାନ ବି ଏଡ଼େ ମାୟାବୀ, ଶଙ୍କରଙ୍କୁ ମଧ୍ୟ ବାଟବଣା କରେଇ ଦେଇଛନ୍ତି। କିନ୍ତୁ ଶଙ୍କର ବାବା ଭଗତ ଜଗନ୍ମୋହିନୀ ଭଗବାନ ବିଷ୍ଣୁଙ୍କୁ ପାଇବା ବଡ଼ କଷ୍ଟ ହେଇଛି। ତେଣୁ ସେଥିରୁ ସେ ନିରାଶ ହେଇଛନ୍ତି। ଆଜି ଶଙ୍କର ଭଗବାନ ଖୁବ୍ ଦୌଡ଼ିଛନ୍ତି, ରେତ ସ୍ଖଳିତ ହେଇଗଲା, କିନ୍ତୁ ଆଉ ଭଗବାନଙ୍କୁ ପୁଣି ଥରେ ପାଇଲେନି। ସେ ଜଗନ୍ମୋହିନୀ ରୂପ ଧାରଣ କରିଥିବା, ମୋହିନୀ ରୂପ ଧାରଣ କରିଥିବା ଭଗବାନଙ୍କୁ ପାଇଲେନି। ତେଣୁ ନିରାଶ ହୋଇ ନିବର୍ତ୍ତିଲେ, ଗୌରୀ ନିକଟେ ମିଳିଲେ। ତାଙ୍କର ଶରୀର ସୁଖ ନ ମିଳିବାରୁ ନିରାଶ ହୋଇକରି ଗୌରୀଙ୍କ ପାଖରେ ମିଳିଲେ। ବିଷ୍ଣୁ ମାୟାରେ ମୋହ ମନ ରୁଦ୍ର ହୋଇଲେ ଛନ ଛନ। ରେତ ସ୍ଖଳିତ ହେଇଗଲା ପରେ ମନ ତାଙ୍କର ବିଚଳିତ ହେଇଗଲା, ମୋହିତ ହେଇଗଲେ, ମନ ଛନ ଛନ ହେଇଗଲା। ହଁ, ଈଶ୍ୱର ଦୁଃଖ ବିଷ୍ଣୁ ଦେଖି ମୋହିନୀ ଶରୀର ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ମୂରତି ଧରି ହରି ରୁଦ୍ର ସମୀପେ ବିଜେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ରୁଦ୍ର ମୁଖ ଚାହିଁ କୋମଳ ବାକ୍ୟେ ଭାବ ଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶଙ୍କର ଭଗବାନ ଯେତେବେଳେ ନିରାଶ ହୋଇ ଫେରି ଆସିଛନ୍ତି ମା ଗୌରୀଙ୍କ ପାଖକୁ, ଈଶ୍ୱର ଦୁଃଖ ବିଷ୍ଣୁ ଦେଖି ବନ ଦୁଃଖ, ଏତେ ପରିଶ୍ରମ କରି ଦୌଡ଼ିଲେ ଫଳ କିଛି ହେଲାନି। ସେଇ ଯେଉଁ ଅନିନ୍ଦ୍ୟ ସୁନ୍ଦରୀ ପଛରେ ଗୋଡ଼େଇଥିଲେ କାମୋନ୍ମତ୍ତ ହେଇ, ତାଙ୍କୁ ଆଉ ଧରିପାରିଲେନି, ସେ ଛାଡ଼ିକିରି ପଳେଇଲେ। ଏଥିପାଇଁ ଦୁଃଖ ହେଇଛି। ତେଣୁ ଭଗବାନ ଶଙ୍କରଙ୍କ ମନ ଦୁଃଖ ଜାଣିପାରି ନିଜ ମୂର୍ତ୍ତି ଧାରଣ କରି ସ୍ୱରୂପ ଧାରଣ କରି ଆସି ବିଜେ କଲେ। ରୁଦ୍ରଙ୍କୁ ଚାହିଁ ଅତି କୋମଳ ଭାବରେ କହିଲେ ବାବା, ଶ୍ରୀ ଭଗବାନ ଉବାଚ, ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ଜନ ମାୟା ବଳେ ଭ୍ରମନ୍ତି ଅବନୀ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରକାରେ ତନୁ ଧରି, କେ ବା ପାରିବ ତହୁଁ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ରୁଦ୍ର ମହିମା ତୋହର, ଅଜ୍ଞାନୀ ଜନେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବିଷ୍ଣୁ ମାୟା ଗୁଣମୟୀ, ସେ ତୋତେ ଲାଗିବଟି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ନିଜ ମାୟା ବଳେ, ତ୍ରିଗୁଣ ଗ୍ରାସୁ ଅନ୍ତ କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମନ ଦୁଃଖ କରିଥିବା ଭଗବାନ ଭୂତଭାବନ ଶଙ୍କରଙ୍କ ନିକଟରେ ସ୍ୱୟଂ ଭଗବାନ ବିଷ୍ଣୁ ପହଞ୍ଚି କହୁଛନ୍ତି, ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ। ପ୍ରଭୁ, ଆପଣ ମାୟାରେ ମୋହିତ ହେଲେ କ'ଣ ଆପଣଙ୍କ ପାଇଁ? ଜଗତକୁ ଶିକ୍ଷା ଦେଲେ ଯେତେ ବଡ଼ ତପି ଜପି ଯୋଗୀ ଜ୍ଞାନୀ ହେଲେ ମଧ୍ୟ ଇଏ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା ପାଇଁ ହେଲେ ଗୁରୁ କୃପା ହିଁ କେବଳ। ତେଣୁ ଆପଣ ପ୍ରକୃତିରେ ମାୟାରେ ମୋହିତ ନୁହନ୍ତି, ଜଗତକୁ ଶିକ୍ଷା ଦେବା ପାଇଁ ଆପଣ ଏକଥା କଲେ। ଅଶେଷ ଜନ ମାୟା ବଳେ ଭ୍ରମନ୍ତି ଅବନୀ ମଣ୍ଡଳେ। ଇଏ ସୃଷ୍ଟିରେ ଅଶେଷ ଜନ ଏଇ ମାୟା ପଛରେ ଗୋଡ଼ଉଛନ୍ତି। ମାୟା ମରିଚିକା ପଛେ ବୃଥା ଧାଇଣ, ଆଶା ତୃଷ୍ଣାଦି ନପାରୁ ଅଛି ମେଣ୍ଟିଣ। ଆଶା ପଛରେ ମଣିଷ ଗୋଡ଼େଇଛି, ତୃଷ୍ଣା ପଛରେ ଗୋଡ଼େଇଛି, ମୃଗ ତୃଷ୍ଣା ମରିଚିକା ପଛରେ। ତେଣୁ ଇଏ ମରିଚିକା ସତ୍ୟ ନୁହେଁ। ଶଙ୍କର ଭଗବାନ ଶିକ୍ଷା ଦେଲେ, ଯଦି ମୋ ଭଳି ଜଣେ ଜିତେନ୍ଦ୍ରିୟ ସନ୍ନ୍ୟାସୀ ମହାଯୋଗୀ ଏଇ ଅବସ୍ଥା ହେଲା, ମୁଁ ତ ନିଜେ ମାୟାରୁ ଅତୀତ, କିନ୍ତୁ ସାରା ସଂସାରକୁ ଶିକ୍ଷା ଦେଉଛି ସାବଧାନ, ଏ କାମିନୀଟି କାଳ ନାଗୁଣି, ସାବଧାନ ଖେଳ ଦେବ ସେ ହାଣି। ଆଜି ଯୁବ ସମାଜ ପଥଭ୍ରଷ୍ଟ, ତାର କାରଣ କ'ଣ? କାରଣ ହେଉଛି ନାରୀ ସମାଜର ଯେଉଁ ଉନ୍ମତ୍ତ ବେଶ, ନାରୀ ସମାଜର ଯେଉଁ ଉଚ୍ଛୃଙ୍ଖଳିତ ବେଶ। ତାହେଲେ ଯୁବ ସମାଜ ଆଜି ଯେମିତି ଅନଳ ଦକ୍ଷିଣ ପତଙ୍ଗ ଯେହ୍ନେ ଧାବନ୍ତି ଉଦବେଗ। ମା ବାପାମାନେ, ଆମେମାନେ ଭଗବାନଙ୍କ କୃପାରୁ ଭାରତ ବର୍ଷରେ ଜନ୍ମ ନେଇଛେ, ପୁଣି ଓଡ଼ିଶା ମାଟିରେ। ଆମର ଚାଲିଚଳଣି, ବ୍ୟବହାର, ପୋଷାକ ପରିଷଦ ସ୍ୱତନ୍ତ୍ର, ଅନ୍ୟମାନଙ୍କ ଠାରୁ ବାରି ହେଇ ପଡ଼େ। ଯଦି ଓଡ଼ିଶା ବାହାରକୁ ଜଣେ ଆମ ଓଡ଼ିଶା ମା କିଏ ଯାଇଥାଏ, ସେ ଲୁଗାପଟା ପିନ୍ଧିବା ଢଙ୍ଗକୁ ଦେଖି ଅନ୍ୟମାନେ ଜାଣିପାରନ୍ତି ଇଏ ହେଉଛନ୍ତି ଓଡ଼ିଆଣୀ। କିନ୍ତୁ ଆଜି ଆମେ କ'ଣ କରିଛେ? ଆମ ବେଶ ପୋଷାକର ଶୃଙ୍ଖଳା ରକ୍ଷା କରିଛେ? ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ତେବେ ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।